ଦେଶକୁ ମିଳିଲେ ନୂଆ ରାଷ୍ଟ୍ରପତି। ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ପ୍ରଧାନ ବିଚାରପତି। ଆନୁଷ୍ଠାନିକ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ସଂସଦର କେନ୍ଦ୍ରୀୟ ହଲ୍ରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଶପଥ ନେବା ପୂର୍ବରୁ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାରମ୍ପରିକ ଶୋଭାଯାତ୍ରାରେ ଆସି ସଂସଦରେ ପହଞ୍ଚିଥିଲେ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ସରକାରଙ୍କର ବେସାମରିକ ଏବଂ ସାମରିକ ଅଧିକାରୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ହେବା ପରେ ଦେଶବାସୀଙ୍କୁ ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଛନ୍ତି। ଦେଶର ଗରିବ ବି ସ୍ୱପ୍ନ ଦେଖିପାରେ ବୋଲି ସେ କହିଛନ୍ତି। ସମ୍ବୋଧନ ସମୟରେ ସନ୍ଥ କବି ଭୀମ ଭୋଇଙ୍କର ପଂକ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ପଢ଼ିଥିଲେ ରାଷ୍ଟ୍ରପତି। ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଥିଲେ ଦ୍ରୌପଦୀ। ମହିଳାଙ୍କର ହିତ ସାଧନ ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଥିଲେ। ସମସ୍ତ ସହଯୋଗରେ ଉଜ୍ଜଳ ଭାରତର ନିର୍ମାଣ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଘାଟ ଯାଇଛନ୍ତି। ଅବସରରେ ସେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ କରିଛନ୍ତି। ଏହା ସହିତ ଦେଶର ସର୍ବୋଚ୍ଚ ଦାୟିତ୍ୱ ଗ୍ରହଣ ଅବସରରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦରୁ ଅବସର ନେବା ପୂର୍ବରୁ ଦେଶବାସୀଙ୍କୁ ବିଦାୟ ଭାଷଣ ଦେଇଛନ୍ତି ରାମନାଥ କୋବିନ୍ଦ। ସେ କହିଛନ୍ତି, ଭାରତର ଲୋକତନ୍ତ୍ର ସମସ୍ତଙ୍କୁ ସୁଯୋଗ ଦିଏ। ଆଗକୁ ବଢ଼ିବାର ମାଧ୍ୟମ ହେଉଛି କେବଳ ଶିକ୍ଷା। ପୂର୍ବଜଙ୍କର ପାଦଚିହ୍ନକୁ ନେଇ ଆଗକୁ ବଢ଼ିବାକୁ ହେବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର 14ତମ ରାଷ୍ଟ୍ରପତି ଭାବରେ ବିଦାୟ ନେବା ପରେ ରାଷ୍ଟ୍ରପତି ଭବନ ଛାଡ଼ିଛନ୍ତି। ଏହାପରେ ରାମନାଥ କୋବିନ୍ଦ ତାଙ୍କର ନୂଆ ବାସଭବନ ଅଭିମୁଖେ ବାହାରିଛନ୍ତି। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି। କଲିକତା ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେବା ପରେ ଆଜି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ଅଣାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ପାର୍ଥ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ଏଠାରୁ ଭୁବନେଶ୍ୱର ଏମ୍ସ ଯିବା ପାଇଁ ଚାହିଁବାକୁ ଏହାକୁ ବିରୋଧ କରିଥିଲା ଇଡି। ଫଳରେ ଏହି ମାମଲା କୋର୍ଟକୁ ଯାଇଥିଲା। କୋର୍ଟ ମାମଲାର ଶୁଣାଣି କରି ପାର୍ଥଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଏମସି ପକ୍ଷରୁ ଶିକ୍ଷକ ନିଯୁକ୍ତି ମାମଲାରେ ଫସିଥିବା ପାର୍ଥ ଚାଟାର୍ଜୀଙ୍କୁ ନେଇ ପକ୍ଷ ରଖାଯାଇଥିଲା। ଆଇନ ନିଜ ବାଟରେ ଯିବ, ଏହା ସହିତ ନ୍ୟାୟିକ ବ୍ୟବସ୍ଥା ଉପରେ ପୂରା ବିଶ୍ୱାସ ଥିବା ନେଇ ଟିଏମସି ପକ୍ଷରୁ କୁହାଯାଇଛି। ସେପରି ପ୍ରାରମ୍ଭିକ ପର୍ଯ୍ୟାୟରେ ପାର୍ଥ ଚାଟାର୍ଜୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେପରି ଯଦି କେହି କୋର୍ଟରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ନେଇ ମଧ୍ୟ କୁହାଯାଉଛି। ଗତକାଲି ମନ୍ତ୍ରୀ ଗିରଫ ପରେ ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏକ ମିଟିଂ କରିଥିଲେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଓ ରହିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରବିବାର ଜମ୍ମୁରେ ଆୟୋଜିତ କାର୍ଗିଲ ବିଜୟ ଦିବସ ଅବସରରେ ଭାରତୀୟ ସେନାର ସର୍ବୋଚ୍ଚ ବଳିଦାନକୁ ମନେ ପକାଇ ଏହା କହିଛନ୍ତି ରାଜନାଥ ସିଂ। ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ସେପରି ଉତ୍ତରପ୍ରଦେଶ ଗୋରଖପୁରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ମୁକ୍ତେଶ୍ୱରନାଥ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ପ୍ରୟାଗରାଜର ମଙ୍କମେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଛନ୍ତି। ଦିଲ୍ଲୀ ଛତ୍ରପୁର ଶିବ ମନ୍ଦିରରେ ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କର ଭାରି ମାତ୍ରାରେ ଭିଡ଼ ଦେଖାଯାଇଛି। ଏହି ଅବସରରେ ଦେଶର ବିଭିନ୍ନ ମନ୍ଦିରରେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଦେଖାଦେଇଛି। ତେବେ କାଉଡ଼ିଆ ଭାଇମାନେ ଆଜି ଭୋଳାନାଥଙ୍କ ନିକଟରେ ଜଳଲାଗି କରିଛନ୍ତି। ପଞ୍ଜାବ ଅମୃତସର ଯୁବ ଚିତ୍ରଶିଳ୍ପୀ ନିଆରା ଉପାୟରେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ 7 ଫୁଟ ଲମ୍ବ ଏକ ଚିତ୍ର ପ୍ରସ୍ତୁତ କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ସେ ଅନେକ ପେଣ୍ଟିଂ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି। ଉତ୍ତରପ୍ରଦେଶ ବାରାବାଙ୍କିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ତେବେ ଦୁଇଟି ବସ୍ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣା କାରଣରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 18 ଜଣ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବସ୍ଟି ବିହାରରୁ ଦିଲ୍ଲୀ ଯାଉଥିବା ସୂଚନା ମିଳୁଛି। ସେପରି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣାରେ ହୋଇଥିବା ଜଣାପଡୁଛି। ଏମିତିକି ଏହି ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହିତ ଆହତମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶ୍ରୀଲଙ୍କାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆଜି ରାଷ୍ଟ୍ରପତି କାର୍ଯ୍ୟାଳୟ ଶ୍ରୀଲଙ୍କାରେ ପୁଣି ଥରେ ଖୋଲିଛି। ସେପରି ରାଷ୍ଟ୍ରପତି ସଚିବାଳୟ ବାହାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। କିଛି ଦିନ ପୂର୍ବରୁ ବନ୍ୟା ତାଣ୍ଡବ ସହିବା ପରେ ଏବେ ଚୀନରେ କାଳ ସାଜିଛି ବାଲି ଝଡ଼। ଲଗାତାର କିଛି ଦିନ ଦକ୍ଷିଣ ପଶ୍ଚିମ ଚୀନରେ ବାରମ୍ବାର ଏଭଳି ଝଡ଼ ସୃଷ୍ଟି ହେଉଛି। ଏହି ବାଲି ଝଡ଼ କେତେ ଭୟଙ୍କର, ଆପଣ ଏହି ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ। ସେଠାରେ ଥିବା କିଛି ପର୍ଯ୍ୟଟକ ନିଜ ମୋବାଇଲ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରିଥିଲେ।
ଆକ୍ୟୁୱେଦର ରିପୋର୍ଟ ଅନୁସାରେ ଏହି ବାଲି ଝଡ଼ ଚୀନ କଞ୍ଜି ସହରରେ ହୋଇଛି। ହଠାତ୍ ଏହି ଝଡ଼ ସୃଷ୍ଟି ହେବା ପରେ ସେଠାରେ ଥିବା ଯାତ୍ରୀ ଏବଂ ଗାଡ଼ି ସବୁ କିଛି ବାଲି ଭିତରେ ବୁଡ଼ି ଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ବାଲି ଝଡ଼ ତାଣ୍ଡବ ରଚିବା ସହିତ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ହାଇସି ମଙ୍ଗୋଲ ଏବଂ ତିବ୍ବତ ସ୍ୱଶାସିତ କ୍ଷେତ୍ର। ଭୟଙ୍କର ଝଡ଼ ପାଇଁ ଶହ ଶହ ଯାତ୍ରୀ ଫସି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତେବେ ଚୀନରେ ଏହା ପ୍ରଥମ ଘଟଣା କି ଦିନିକିଆ ଘଟଣା ନୁହେଁ। ପ୍ରାୟ କିଛି ବର୍ଷ ହେବ ଜୁଲାଇ ଅଗଷ୍ଟ ମାସରେ ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏଭଳି ବାଲି ଝଡ଼ ସୃଷ୍ଟି ହେବା ସହିତ କାଳ ହେଉଛି ଧୂଳି ଏବଂ ବାଲି ପ୍ରାୟ 300 ଫୁଟ ଉଚ୍ଚ ଯାଏଁ ଉଠି ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ତାମିଲନାଡୁ ଥିରୁଭଲୁରେ ଏକ ବିଦ୍ୟାଳୟରେ ହଷ୍ଟେଲରୁ ଯୁକ୍ତ 2 ପଢୁଥିବା ଛାତ୍ରୀର ମୃତଦେହ ମିଳୁଛି, ଯାହାପରେ ବିଦ୍ୟାଳୟ ବାହାରେ ସୁରକ୍ଷା କର୍ମଚାରୀ ନିୟୋଜିତ ଅଛନ୍ତି। ଅନ୍ୟପଟେ ଏହି ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟପଟେ ମୃତ ହୋଇଥିବା ଛାତ୍ରୀଙ୍କ ପରିବାର ଏବଂ ସମ୍ପର୍କୀୟମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ ସୋମବାର ସକାଳେ ଛାତ୍ରୀ ଜଣକ ସାଙ୍ଗମାନଙ୍କ ସହ ସ୍କୁଲ ବାହାରିବା ପରେ ସେ ବିଳମ୍ବରେ ଯିବା ନେଇ ସାଙ୍ଗମାନଙ୍କୁ କହିଥିଲେ। ତେବେ ଛାତ୍ରୀ ଜଣକ ଆସିବାରେ ବିଳମ୍ବ ହେବାରୁ ସ୍କୁଲ କର୍ମଚାରୀ ହଷ୍ଟେଲ ରୁମ୍ରେ ତାଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ପୁନେରେ ଆଜି ଏକ ବିମାନ ପ୍ରଶିକ୍ଷଣ ବିଦ୍ୟାଳୟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନର ପାଇଲଟ ଜଣକ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ସକାଳ 11:30ରେ ଏପରି ଏକ ଦୁର୍ଘଟଣା ଘଟିଛି। ମୁମ୍ବାଇରେ କବାଡି ଖେଳାଳିଙ୍କର ମୃତ୍ୟୁ ନେଇ ବିରୋଧ ତେଜୁଛି। ମୁମ୍ବାଇର ଧାରାବୀରେ ଗତ ଶୁକ୍ରବାର 26 ବର୍ଷୀୟ ଖେଳାଳିଙ୍କର ମୃତ୍ୟୁ ହୋଇଥିଲା। ଖେଳାଳିଙ୍କୁ ଷ୍ଟମ୍ପରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଆରୋପ ଆସିଥିଲା। ତେବେ ଏହି ଘଟଣାରେ ଆଗରୁ 2 ଗିରଫ ହୋଇଥିବା ବେଳେ ତୃତୀୟ ଆରୋପି ମଧ୍ୟ ଗିରଫ ହୋଇଛି। ଦିଲ୍ଲୀ ବନିବ ଫୁଡ୍ କ୍ୟାପିଟାଲ। ଏନେଇ ଲକ୍ଷ୍ୟ ରଖୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଚାନ୍ଦିନୀ ଚୌକ ଏବଂ ମଞ୍ଜୁକା ଟିଲାର ଉନ୍ନତିକରଣ ପ୍ରଥମ ପର୍ଯ୍ୟାୟରେ କରିବା ନେଇ କେଜରିୱାଲ କହିଛନ୍ତି। ଆସାମ ଗୁଆହାଟୀର ଆମଚିଂ କୋରାପଟ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ଉନ୍ମତ୍ତ କାଣ୍ଡ କରିଛି। ଜଣେ ଯୁବକଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି ହିଂସ୍ର ହାତୀ। ତେବେ ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ଯୁବକ ଜଣକ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଅନ୍ୟପଟେ ହାତୀ ଆକ୍ରମଣ ପରେ ସ୍ଥାନୀୟ ଲୋକ ହାତୀଟିକୁ ଘୋଡ଼ାଉଥିଲେ। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତି ଏହି ସମୟର ଭିଡିଓଟିକୁ ନିଜ ଫୋନରେ ଉତ୍ତୋଳନ କରିଥିଲେ। ବଲିଉଡ ଦମ୍ପତି ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କୁ ମିଳିଛି ହତ୍ୟା ଧମକ। ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମ ଜରିଆରେ ଉଭୟଙ୍କୁ ହତ୍ୟା ଧମକ ମିଳୁଛି। ତେବେ ମୁମ୍ବାଇ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଧମକ ଦେଇଥିବା ବ୍ୟକ୍ତି ବିଷୟରେ ବିଶେଷ ତଥ୍ୟ ମିଳିପାରିନାହିଁ।